ସାଲେପୁର ବ୍ଲକ ଅନ୍ତର୍ଗତ ସାଲେପୁର ବଜାରର Housing Board of Market Complex ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ। ବଜାରର ସମସ୍ତ ବର୍ଷା ଜଳ ମାର୍କେଟ କମ୍ପ୍ଲେକ୍ସରେ ପ୍ରବେଶ କରିବାରୁ ସମୁଦାୟ ମାର୍କେଟ କମ୍ପ୍ଲେକ୍ସ ହୋଇଯାଇଛି। ବ୍ୟବସାୟୀମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନର କୌଣସି ସୁବିଧା ନଥିବାରୁ ସମସ୍ୟା ହୋଇଛି। ବ୍ୟବସାୟୀମାନେ ବାରମ୍ବାର ପ୍ରଶାସନକୁ ନିବେଦନ କରିଥିବା ବେଳେ କୌଣସି ଫଳାଫଳ ମିଳିନାହିଁ। ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଯିବା ସଙ୍ଗେ ସଙ୍ଗେ 5T ସଚିବଙ୍କୁ ନିବେଦନ କରାଯାଇଛି। ଏହା ଫଳାଫଳ ମିଳିନାହିଁ। ସାଲେପୁର ହାଉସିଂ ବୋର୍ଡର ମାର୍କେଟ କମ୍ପ୍ଲେକ୍ସରେ ଡ୍ରେନେଜ କରାଗଲେ ଜଳ ନିଷ୍କାସନ ସୁବିଧା ହୋଇପାରିବ। ଏହାର ପ୍ରତିକାର ପାଇଁ ସରକାରଙ୍କୁ ଦାବି କରିଛନ୍ତି।
ପତିତପାବନ ନାୟକ, ହାଉସିଂ ବୋର୍ଡ଼ର ଜଣେ ବ୍ୟବସାୟୀ। ଏଇ ଯେଉଁ ଅଳ୍ପ ମେଘରେ ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି, ବେପାର କେମିତି କରିବୁ, ପିଲାମାନଙ୍କୁ କେମିତି ଚଳେଇବୁ, ପିଲାମାନଙ୍କର ଦରମା ଦେଇପାରିବୁ ନାହିଁ, ଏ ଯେମିତି ଅବସ୍ଥା ରହିଛି, ଏ ଅବସ୍ଥାର ତୁରନ୍ତ ରାଜ୍ୟ ସରକାର ଟିକେ କିଛି ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ।
ମୁଁ ଶ୍ରୀ ଅଭିରାମ ବେହେରା, ହାଉସିଂ ବୋର୍ଡ଼ର ପୁରୁଣା ବ୍ୟବସାୟୀ। ଏଠି ସାମାନ୍ୟ ପାଣି ବର୍ଷା ହେଇଗଲେ ପାଣି ମାର୍କେଟରେ ବୁଡ଼ିକି ରହୁଛି ଏବଂ ବର୍ଷା ପାଣିରେ ପ୍ରାୟ ସବୁ ଅଧା ଅଧି ଦୋକାନ ବୁଡ଼ିକି ରହୁଛି। ବହୁବାର ପ୍ରଶାସନକୁ କହିଲା ପରେ ମଧ୍ୟ ପ୍ରଶାସନ ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆମ ହାଉସିଂ ବୋର୍ଡ଼ର ପାଣିର ଡ୍ରେନେଜ୍ ଅବସ୍ଥା କେମିତି କରାଯିବ, ସେ ବାବଦରେ ପ୍ରଶାସନ ତତ୍ପରତା ହେଲେ ଆମେ ଚିରଉପକୃତ ହେବୁ ବୋଲି ଚିନ୍ତା କରୁଛୁ।
ସତ୍ୟେନ୍ଦ୍ରନାଥ ମିଶ୍ର। ଏ ମାର୍କେଟରେ ଦେଖ, ବର୍ତ୍ତମାନ ବର୍ଷାରେ ଯେଉଁ ପାଣି ପଶିଛି ହାଉସିଂ ବୋର୍ଡ଼ ମାର୍କେଟରେ, ଲୋକ ବର୍ତ୍ତମାନ ଆଣ୍ଠିଏ ପାଣି, ଲୋକ ଯାଏ ଆସ କରିପାରୁନୁ। ଆମେ ତ ନିଜେ ଯାଇପାରୁନୁ, ଗରାଖ କ'ଣ ଆସିବେ? ବେପାର କେମିତି କ'ଣ କରିବୁ? ଏଭଳିଆ ହେଲେ ଆମେ କେମିତି କ'ଣ ଚଳିବୁ ମାର୍କେଟରେ? ପ୍ରଶାସନ କିଛି ବୁଝୁନି। ଆମେ ବର୍ତ୍ତମାନ ବହୁତ ହଇରାଣ ହେଉଛୁ। ବର୍ଷା ହେଉଛି ମାନେ ପାଣି ଆଣ୍ଠିଏ ମାର୍କେଟରେ। ବର୍ତ୍ତମାନ ଝିପି ଝିପି ବର୍ଷାରେ ଏତିକି ପାଣି, ଯଦି ଜୋର ବର୍ଷା ଅଷାଢ଼ ମାସ ହେବ, ଆମେ କ'ଣ କରିବୁ? ମାର୍କେଟ ତ ଯାଇ ଆସିପାରିବୁନି। କେମିତି କ'ଣ ବେପାର କରିବୁ? ସବୁ ଦୋକାନ ଦେଖନ୍ତୁ, ସବୁ ଦୋକାନ ସଟର ବନ୍ଦ।
ମୁଁ ସୁରେଶ କୁମାର ପଣ୍ଡା, ସାଲେପୁର ହାଉସିଂ ବୋର୍ଡ଼ ଗୋଟେ ପୁରାତନ ବ୍ୟବସାୟୀ ସଂଘର ମଧ୍ୟ ମେମ୍ବର ମଧ୍ୟ ଅଛି। ଏଇ ସାମାନ୍ୟ ଖରାଦିନ ବର୍ଷାରେ ହାଉସିଂ ବୋର୍ଡ଼ ପାଣି ଯେଭଳି ଜଳମଗ୍ନ ରହୁଛି, ବର୍ଷା ଦିନେ ତା'ଠାରୁ ଆହୁରି କଦର୍ଯ୍ୟ ଅବସ୍ଥାରେ ଆମେ ରହୁଛୁ। 2 ଦିନ ଲଘୁଚାପ ଜନିତ ବର୍ଷାରେ ଆମେ ବ୍ୟବସାୟୀ ସଂଘ ଦେଇ ଆମେ ଦୋକାନ ଖୋଲି ପାରୁନାହୁଁ। ବହୁତ ଥର ଖବରକାଗଜ ଏବଂ 5T ସଚିବକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରାଇଥିଲୁ। ତାପରେ ମଧ୍ୟ ବି ବହୁତ ଥର ମଧ୍ୟ ବିଧାୟକ ପ୍ରତି 5 ବର୍ଷରେ ଥରେ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ମଧ୍ୟ ବି ଲିଖିତ ଆକାରରେ ଜଣାଇଛୁ। ତାହା ମଧ୍ୟ ବି କିଛି ସେମାନେ ଦୃଢ଼ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଏଇ ହାଉସିଂ ବୋର୍ଡ଼ର ଜଳ କିପରି ନିଷ୍କାସନ ହେବ ଏବଂ ତାକୁ ଟ୍ରେନ୍ ସାଲେପୁର ହାଉସିଂ ବଜାର ମଧ୍ୟ ବି ମାର୍କେଟ କମ୍ପ୍ଲେକ୍ସର ପାଣି ଡ୍ରେନେଜ୍ ସୁବିଧା କଲେ ଆମେ ସବୁ ବ୍ୟବସାୟୀମାନେ ଚିରଉପକୃତ ହେବୁ।
ସାଲେପୁର ହାଉସିଂ ବୋର୍ଡ଼ ମାର୍କେଟର ମୁଁ ଜଣେ ବ୍ୟବସାୟୀ। ମୋ ନାଁ ସତ୍ୟନାରାୟଣ ଦାସ। ଆମର କହିବା କଥା ହେଲା, ଏଇ ହାଉସିଂ ବୋର୍ଡ଼ ମାର୍କେଟରେ ଏଇ ଯେଉଁ ପାଣି ବର୍ଷା ହେଲେ ଜମୁଛି ଆଉ ଆର କୌଣସି ଡ୍ରେନେଜ୍ ବ୍ୟବସ୍ଥା କରୁନାହାନ୍ତି। ଏଥିପାଇଁ ସବୁ ଆମ ହାଉସିଂ ବୋର୍ଡ଼ର ଯେତିକ ମେମ୍ବର ଅଛନ୍ତି, ସମସ୍ତେ ଯାଇକି ପ୍ରଶାସନକୁ ଜଣାଉଛନ୍ତି, ସରକାର, ତହସିଲଦାର, BDO, ପ୍ରତ୍ୟେକ 5 ବର୍ଷ ଥରେ ଯେଉଁ MLA ଆସୁଛନ୍ତି, ତାକୁ ବି ଆମେ ଜଣାଉଛୁ। କୌଣସି ଏହାର କାର୍ଯ୍ୟକାରୀ ହେଇପାରୁନି। କାହିଁକି ହେଇପାରୁନି? ଆମର ଏଠି କ'ଣ ଅଛି, ଆମ ମାର୍କେଟ ଉପରେ ଆମର କୌଣସି ଇଏ ନାହିଁ। ସେଥିପାଇଁ ଆମେ ଏଠି ସରକାରଙ୍କୁ ଜଣାଇ ଯାଉଛୁ ଯେ ଆମେ ଏଠି ଏଇସବୁ ଜିନିଷ ବ୍ୟବସ୍ଥା ଯଦି ଠିକ୍ଠାକ୍ ସୁଚାରୁ ରୂପେ ତୁଲାନ୍ତେ, ପାଣିର ବ୍ୟବସ୍ଥା ଯଦି ଠିକ୍ ଡ୍ରେନେଜ୍ ବ୍ୟବସ୍ଥା କରିକି ପାଣିଟା ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଏଠି ଦୁଇ ପଇସା ବ୍ୟବସାୟ କରିକି ଆମେ ଗୁଜୁରାଣ ମେଣ୍ଟାନ୍ତେ। କିନ୍ତୁ ଏଠି ଆମର କହିବାର କଥା ହେଲା ଯେ ଏଠି କ'ଣ ପାଇଁ ମାନେ ଏଠି ମାନେ ଏତେ ମାର୍କେଟ ହେଉଛି, କିନ୍ତୁ ଏଠି ସବୁ ହେଉଛି, କିନ୍ତୁ ଦେଖିଲା ବେଳକୁ ଏଠି କାର୍ଯ୍ୟକାରୀ ହେଇପାରୁନି। କାହିଁକି ହେଇପାରୁନି? ଆମର କହିବା କଥା ହେଲା ଯେ ଆମ ତହସିଲଦାରଙ୍କୁ ଯେ ସାର୍ଙ୍କୁ କହିବା କଥା ଯେ ଯେତେ ଶୀଘ୍ର ଆସି ଆମର ଏଇ ମାର୍କେଟ ଭିତରେ ଯେଉଁ ସମସ୍ୟା ଯେତେ ଶୀଘ୍ର ସମାଧାନ କଲେ, ଆମ ଏଇ ହାଉସିଂ ବୋର୍ଡ଼ ଯେତିକ ଆମର ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ଚିର ଉପକୃତ ହେବେ।
ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ପଞ୍ଚାୟତର ଡିହସାଇ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗାଁର ଲୋକମାନେ ଭକ୍ତି ଶ୍ରଦ୍ଧାର ସହିତ ହରିନାମ ସଂକୀର୍ତ୍ତନ କରିଥିଲେ। ପ୍ରତିବର୍ଷ ଫାଲ୍ଗୁନ କୃଷ୍ଣପକ୍ଷ ଦଶମୀ ତିଥିରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ହରିନାମ ହୁଳହୁଳିରେ ସମସ୍ତ ଗ୍ରାମରେ ଭକ୍ତିଭାବ ସୃଷ୍ଟି ହୋଇଥାଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଷ୍ଟପ୍ରହରୀ ପାଳିତ ହୋଇଛି। ଗ୍ରାମବାସୀମାନେ ପ୍ରସାଦ ସେବନ କରିଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଆବାଳ ବୃଦ୍ଧବନିତା ଯୋଗ ଦେଇ ହରିନାମ ଶ୍ରବଣ କରିଥିଲେ। ସାଲେପୁରରୁ ମୀନକେତନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।